ଇନ୍ଦିରା ଆବାସ ଯୋଜନାରେ ଘର କରିଥିଲେ, ହେଲେ ବିଲ୍ ନ ହେବାରୁ ଏବେ ଘର ବନ୍ଧା ପଡ଼ିଛି। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଭଞ୍ଜନଗର ରଙ୍ଗାମେରୁ ଗାଁରେ। 2013 ମସିହାରେ ଇନ୍ଦିରା ଆବାସ ଯୋଜନା ପାଇଁ କାର୍ଯ୍ୟାଦେଶ ଏବଂ 30,000 ଟଙ୍କା ମିଳିଥିଲା। ବଳକା 40,000 ଘର କରିବା ପରେ ମିଳିବ ବୋଲି କୁହାଯାଇଥିଲା। ଏହି ଆଧାରରେ ଋଣ କରି ଘର କରିଥିଲେ ଗାଁର ଈଶ୍ୱର ନାୟକ। ହେଲେ ଏହାପରେ ଆଉ ବିଲ୍ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଋଣ ଆଣିଥିବା ବ୍ୟକ୍ତିଙ୍କୁ ଘର ବନ୍ଧକରେ ଦେଇଛନ୍ତି ଈଶ୍ୱର। କେବେ ବିଲ୍ ମିଳିବ ସେ ନେଇ ଏବେ ଚିନ୍ତାରେ ସେ। ଅନ୍ୟପଟେ ଯୋଜନାରେ ଆସିଥିବା ଟଙ୍କା ଫେରିଯାଇଛି। ଖୁବ୍ ଶୀଘ୍ର ବଳକା ଟଙ୍କା ମିଳିଯିବ ବୋଲି କହିଛନ୍ତି ଭଞ୍ଜନଗର ବିଡିଓ।
ଆଉ ମୋତେ ପଇସା ଦେଲେ ମୁଁ ସେ ଲୋକକୁ ଦେବି ବୋଲି କହିଲି। ତାପରେ ହେଲେ ସରପଞ୍ଚ କି ଗ୍ରାମ ସେବକ କିଛି ଶୁଣିଲେ ନାହିଁ। ହେଲେ ମୁଁ କ'ଣ କରିବି ଆଜ୍ଞା? ମୁଁ ତ ଚଳିବାର ଅକ୍ଷମ ହେଉଛି। ଆଉ ସେ ଲୋକଠୁ ଟଙ୍କା ଆଣିକି ମୁଁ ଘର ତିଆରି କରିଦେଇଥିଲି। ସେ ଲୋକକୁ କେତେ ଆଉ ଭଣ୍ଡେଇ ଭଣ୍ଡେଇ ନେବି ବୋଲି ସେ ଲୋକକୁ ଆଉ ମୁଁ ଦେଇପାରିଲି ନାହିଁ ଟଙ୍କା। ନ ଦେଇପାରିଲା ପରେ ସେ ଘର ଆସିକି ମୋର ରଖିଲା।
ଆଜ୍ଞା, ସେ ଘର ଗରିବ ଲୋକ, ଇନ୍ଦିରା ସରକାର ଦେଇଥିଲେ ଘର ବନେଇବାକୁ ଇନ୍ଦିରା ଆବାସ, ତାଙ୍କର ବିଲ୍ ହେଉନି। ମୋଠୁ ନେଇଥିଲେ 40,000 ଟଙ୍କା, ମୂଳ କନ୍ତର ଇଣ୍ଟରେଷ୍ଟ ଦେଇପାରୁନି। ତେଣୁକରି ମୁଁ ତାଲା ମାରିକି ରଖିଛି। ମୁଁ ତ ଆଜି ରହିପାରିବିନି, ଆଦିବାସୀ ଲୋକ, ତାଙ୍କେ ଫେରେଇ ପାରୁନାହାନ୍ତି। କହୁଛି ଚାବିଟା ପାଖରେ ରଖିଦେ, ଯେ ପଇସା ଦେବେ ଘର ଛାଡ଼ିବି। ଆଉ ବିଲ୍ କରିପାରୁନାହାନ୍ତି। ଗରିବ ଲୋକ ଆମେ, ଚାଳ କୁଡ଼ିଆ ଘର ରହୁଛୁ। ଆଉ ତେଣୁକରି ସରକାରକୁ ଅନୁରୋଧ, ତାଙ୍କ ବିଲ୍ କେମିତି କରିଦିଅନ୍ତୁ।